ଆଜି ବି ଆକାଶରୁ ଶୁଣାଗଲା ପ୍ରଚଣ୍ଡ ଶବ୍ଦ। ବାଲେଶ୍ବର ନୀଳଗିରି ଓ ଭଦ୍ରକ ବାସୁଦେବପୁରରେ ପ୍ରଚଣ୍ଡ ଶବ୍ଦ ଶୁଣି ଲୋକେ ଆତଙ୍କିତ। କେଉଁଠୁ ଆସୁଛି ଜଣାପଡ଼ିନାହିଁ। କାଲି ମଧ୍ୟ 1 ମିନିଟ୍ ଏବଂ 2ରୁ 3 ଥର ସମାନ ଶବ୍ଦ ଶୁଭିଥିଲା ଏବଂ ଆଜି ମଧ୍ୟ ସେହି ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। ଭଦ୍ରକ ଓ ବାସୁଦେବପୁରରେ ଇଏ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି, ଯାହାକୁ ନେଇ ଲୋକେ ଆତଙ୍କିତ। ବାଲେଶ୍ବର ନୀଳଗିରି ଏବଂ ଭଦ୍ରକ ବାସୁଦେବପୁରରେ ଏ ପ୍ରଚଣ୍ଡ ଶବ୍ଦ କାଲି ମଧ୍ୟ 1 ମିନିଟ୍ରେ 2ରୁ 3 ଥର ଇଏ ସମାନ ଶବ୍ଦ ଶୁଣିବାକୁ ମିଳିଥିଲା।
ଏମିତି ଯେ ଗୁଦଗୁଦି ଆମ ଦେହ ବି ଥରିଗଲା। ସେ ଭୂମିକମ୍ପ ଟାଇପ୍ର ଗୋଟେ ହେଲା। ଦୁଇଥର ଯେଉଁ ବୋମିଂ ହେଲା, ଏଇଟା ଜାଣି ହେଉନି। ସେଇଟା ବହୁତ ଜୋର ଆବାଜ ହେଲା, ମାନେ ବୋମା ବି ଏମିତି ହୁଏନି, ଆହୁରି ତାର ଜୋର ହେଲା। ଥରେ ଦେଲା, କାନ୍ଥ ଫାନ୍ଥ ସବୁ ହଲେଇ ଦେଲା। ମୁଇଁ ମେଡ଼ିସିନ ନେଇକି ଆସୁଥିଲି, ଦେଖିଲା ବେଳକୁ ଆମେ ଛିଡ଼ା ହେଇପାରିଲୁନି, ଏତେ ଜୋର ଦେହ ହାତ ଥରିଲା।
ସୂର୍ଯ୍ୟୋଦୟ ବିଶ୍ୱାଳ ଆମର ବାସୁଦେବପୁର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ସୂର୍ଯ୍ୟୋଦୟ, ଆଜି କେତେବେଳେ ଇଏ ଶବ୍ଦ ଶୁଣିବାକୁ ମିଳିଥିଲା, କେତେ ମିନିଟ୍ ପାଇଁ ଏ ଶବ୍ଦ ଶୁଭିଥିଲା, କିଭଳି ସେ ଶବ୍ଦ ଥିଲା, ସ୍ଥାନୀୟ ଲୋକ ଏ ବାବଦରେ କ'ଣ କହୁଛନ୍ତି?
ଦେଖନ୍ତୁ ସିଗ୍ନା, ଆଜି ହଠାତ୍ ଯୋଉ 9ଟା 58ରୁ 10ଟା ଭିତରେ ଏକ ପ୍ରଚଣ୍ଡ ଶବ୍ଦ ଯାହା ଶୁଣିବାକୁ ମିଳିଥିଲା, ଯାହାଫଳରେ ଯୋଉ ସ୍ଥାନୀୟ ଲୋକ ଅଛନ୍ତି ସେ ଭୟଭୀତ ହେଇ ଘରୁ ବାହାରକୁ ପଳେଇ ଆସିଥିଲେ ଏବଂ କି ଶବ୍ଦ ଶୁଭିଲା, କେଉଁଠୁ ଶୁଭିଲା, ଯାହାକୁ ନେଇକି ଲୋକମାନେ ଗୋଟେ ଆତଙ୍କିତ ଭୟଭୀତ ଖେଳି ଯାଇଛି, ଯାହାକୁ ନେଇ ସେ ଅନେଇଥିଲେ ଚାରିଆଡ଼େ ଏବଂ ଆକାଶ ମଧ୍ୟ ଅନେଇଥିଲେ, କିନ୍ତୁ କୌଣସି କିଛି ଦେଖିବାକୁ ପାଇନଥିଲେ। ଆଉ ସମାନ ସ୍ଥିତି ମଧ୍ୟ ହେଇଥିଲା ଗତକାଲି କି 1:55ରୁ 2ଟା ମଧ୍ୟରେ ମଧ୍ୟ ଏକ ତିନିଥର ପ୍ରଚଣ୍ଡ ଶବ୍ଦ ଶୁଭିଥିଲା, ଯାହାକୁ ନେଇକି ଗତକାଲି ଲୋକ ଭୟଭୀତ ଥିବା ବେଳେ ଆଜି ପୁଣି ହଠାତ୍ ଯୋଉ 10ଟା ସମୟରେ ଯୋଉ ଏକ ପ୍ରଚଣ୍ଡ ଶବ୍ଦ ଉଠିଲା, ମାନେ ଶୁଭିଲା, ଯାହାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଲୋକ ପୁରା ଭୟଭୀତ ଅଛନ୍ତି ସିଂହା। କିନ୍ତୁ କେଉଁଠି ଶୁଭୁଛି କୌଣସି, କାଲି ଯୋଉ ଅନୁମାନ କରୁଥିଲା କି କୌଣସି କିଛି ଅଏଲ କମ୍ପାନୀ ଟେଷ୍ଟିଂ କରୁଛି କିମ୍ବା କୌଣସି ଗୋଳା ବାରୁଦ ଟେଷ୍ଟିଂ ହଉଛି, ଯାହାଫଳରେ ଏଇ ଆବାଜ ଆସୁଛି, କିନ୍ତୁ ବାସ୍ତବରେ ପ୍ରଶାସନ ପକ୍ଷରୁ ସେମିତି କିଛି ସ୍ପଷ୍ଟ ସୂଚନା ମିଳୁନାହିଁ, ଯାହାକୁ ନେଇକି ଲୋକମାନଙ୍କର କହିବା କଥା ଯେ କି ଯଦି କୌଣସି ଟେଷ୍ଟିଂ ହଉଛି ଏ ବିଷୟରେ ପ୍ରଶାସନ ଆମକୁ ଅବଗତ କରିବା ଦରକାର କି ଆମେ ଭୟଭୀତ ହେଇ ରହୁଛୁ, ହଠାତ୍ ଆମେ ଘର ଥିବା ବେଳେ ହଠାତ୍ ସାଉଣ୍ଡ ଆସୁଛି, ପୁରା ଥରି ଯାଉଛି, ଆମେ ବାହାରକୁ ପଳେଇ ଆସୁଛୁ ସିଧା।
ଓକେ, 1 ମିନିଟ୍ରେ 2ରୁ 3 ଥର ଇଏ ସମାନ ଶବ୍ଦ ଶୁଣିବାକୁ ମିଳିଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ। ପ୍ରତିନିଧି ଆମର ଯୋଡ଼ି ହୋଇଥିଲେ ଆମ ସହିତ ବାସୁଦେବପୁରର, ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ସୂର୍ଯ୍ୟୋଦୟ ବିଶ୍ୱାଳ। ଅଧିକ ଆଲୋଚନା ପାଇଁ ବିଶ୍ୱମ୍ବର ମଧ୍ୟ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି। ବିଶ୍ୱମ୍ବର, ଆପଣଙ୍କ ଏରିଆରେ ଇଏ ଶବ୍ଦ କେତେ ମିନିଟ୍ ପାଇଁ ଶୁଭିଥିଲା, କେତେବେଳେ ଶୁଭିଥିଲା?
ନିଶ୍ଚିତ ଭାବରେ ଏ ଅଞ୍ଚଳରେ ବି ଶବ୍ଦ ଶୁଭିଥିଲା। ଆମେ ଭାବିଥିଲୁ ବୋଧ ହୁଏ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ଯେହେତୁ ନିକଟରେ ଏହି ଶବ୍ଦ ହୋଇଥାଇପାରେ, କିନ୍ତୁ ସହଯୋଗୀ ସୂର୍ଯ୍ୟଙ୍କଠୁ ସୂଚନା ପାଇବା ପରେ କୋଉଠି ନା କୋଉଠି ଏ ଶବ୍ଦକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଆଶା ଆଶଙ୍କା ବଢୁଛି, କାହିଁକିନା ଏଭଳି ଶବ୍ଦ ଗତକାଲି ବି ଶୁଣିବା ପାଇଁ ମିଳିଥିଲା। ଗତକାଲି ଶବ୍ଦର ପରିମାଣଠୁ ଆଜି ଶବ୍ଦର ପରିମାଣ ଅଧିକା ଥିଲା। ଏତେ ଶବ୍ଦର ପରିମାଣ ଥିଲା, ତା ସହିତ କାନ୍ଥ ଏବଂ କାଚ ଝରକା ମଧ୍ୟ ଥରି ଯାଇଥିଲା। ଲୋକମାନେ ମଧ୍ୟ କୋଉଠି ନା କୋଉଠି ଭୂମିକମ୍ପ ଭୟରେ କିଛି ବାହାରକୁ ବାହାରି ଆସିଥିଲେ। ଏଭଳି ଶବ୍ଦ ବିଭିନ୍ନ ସମୟରେ ଶୁଣିବା ପାଇଁ ମିଳୁଛି। ଆଜି ଶବ୍ଦର ପରିମାଣ ମଧ୍ୟ ଅଧିକ ପରିମାଣରେ ଥିଲା, ଯୋଉଥିପାଇଁ ଲୋକଙ୍କ ଭିତରେ ଗୋଟେ ପ୍ରକାର ଚିନ୍ତା ପଶି କୋଉଥିପାଇଁ ଏଭଳି ଶବ୍ଦ ବାରମ୍ବାର ଆସୁଛି ଏବଂ ଏନେଇ କୌଣସି ପ୍ରକାର ସ୍ପଷ୍ଟୀକରଣ ଯଦିଓ ବା ଡିଆରଡିଓ ପକ୍ଷରୁ ରଖାଯାଇନି, କିନ୍ତୁ ହୁଏତ ଅନୁମାନ କରାଯାଉଛି କି ଏଠାରେ ହୁଏତ ପରୀକ୍ଷା ହଉଥାଇପାରେ, ଯୋଉଥିପାଇଁ ଆକାଶରେ ଏଭଳି ଶବ୍ଦ ଶୁଭୁଛି। କିନ୍ତୁ ଡିଆରଡିଓ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ନା ଗତକାଲି ଥିଲା ନା ଆଜି ବି ରଖାଯାଇଛି। ତେବେ ଏସବୁ ଭିତରେ କୋଉଠି ନା କୋଉଠି ଲୋକମାନେ ଚିନ୍ତାରେ ରହିବା ସ୍ୱାଭାବିକ, କାହିଁକି ନା ଆକାଶରେ ଏତେ ମାତ୍ରାରେ ଏତେ ବଡ ଜୋର ଶବ୍ଦ ଶୁଭିବା ଏବଂ ଲୋକଙ୍କ ଭିତରେ ଗୋଟେ ପ୍ରକାର।
ବିଶ୍ୱମ୍ବର, ଡିଆରଡିଓ ଅଧିକାରୀଙ୍କ ସହିତ ଆମେ ଯୋଉ ଆପଣ ଯୋଗାଯୋଗ କରିଥିଲେ କି ସେଭଳି କୌଣସି ପରୀକ୍ଷଣ କରାଯାଉଛି କି? କାହିଁକି ନା ଇଏ ପ୍ରଚଣ୍ଡ ଶବ୍ଦ ବାରମ୍ବାର ଶୁଭିବା ଇଏ ଲୋକଙ୍କୁ ଆତଙ୍କିତ କରୁଛି, ଭୟ ବଢ଼ାଉଛି ଏବଂ ଇଏ ଶବ୍ଦ ବାବଦରେ ମଧ୍ୟ ରହସ୍ୟ ବଢୁଛି।
ନିଶ୍ଚିତ ଭାବରେ ଯେତେବେଳେ ଗତକାଲି ଏଭଳି ଶବ୍ଦ ଶୁଭିଥିଲା, ଗୋଟେ ପ୍ରକାର ଲୋକଙ୍କ ଭିତରେ ଭୟର ବାତାବରଣ ଖେଳି ଯାଇଥିଲା। ଯଦିଓ ବା କୌଣସି ବିଭାଗୀୟ ପକ୍ଷରୁ, ଡିଆରଡିଓ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇନଥିଲା କୌଣସି ପରୀକ୍ଷା ନେଇ, କିନ୍ତୁ ଏନେଇ ସୂଚନା ମଧ୍ୟ ରଖାଯାଇନଥିଲା ପରବର୍ତ୍ତୀ ମୁହୂର୍ତ୍ତରେ କି ହୁଏତ ପରୀକ୍ଷା ପାଇଁ ଏଭଳି ଶବ୍ଦ ହେଇଥାଇପାରେ, ଯୋଉଥିପାଇଁ ଲୋକଙ୍କ ଭିତରେ ଗତକାଲି ଗୋଟେ ପ୍ରକାର ଚିନ୍ତାରେ ଥିଲେ କୋଉଥିପାଇଁ ଏଭଳି ଶବ୍ଦ ହେଲା। ପୁଣି ଆଜି ବି ସମାନ ସମୟରେ, ଯଦି ବା ସମୟ ଭିନ୍ନ ଥିଲା, ଗତକାଲି ମଧ୍ୟାହ୍ନ ସମୟରେ, ଆଜି ବର୍ତ୍ତମାନ ସମୟରେ ଏଭଳି ଏକ ଶବ୍ଦ ଶୁଭିବା, କିନ୍ତୁ ଏଥି ସ୍ପଷ୍ଟୀକରଣ ରଖାଯାଇନାହିଁ। ହୁଏତ ଆଗକୁ ସ୍ପଷ୍ଟୀକରଣ ରଖିପାରନ୍ତି, କିନ୍ତୁ ଅନୁମାନ କରାଯାଉଛି ଯେହେତୁ ନୀଳଗିରି, ବାସୁଦେବପୁର, ଏଭଳି ବାଲେଶ୍ୱର, ଭଦ୍ରକର ବିଭିନ୍ନ ଅଞ୍ଚଳରେ ଏଭଳି ଶବ୍ଦ ଶୁଭିବା ହୁଏତ ଡିଆରଡିଓର ପରୀକ୍ଷା କେନ୍ଦ୍ର ପାଇଁ ନ ହୋଇଥାଇ ବି ପାରେ, କାହିଁକିନା ଯଦି ବା ପରୀକ୍ଷା କେନ୍ଦ୍ର ପାଇଁ ହୋଇଥାଏ ତାହେଲେ ଏ ଅଞ୍ଚଳରେ ଶୁଭିବା ଏବଂ ପରୀକ୍ଷା କେନ୍ଦ୍ର ପାଇଁ ଯଦି ହୋଇଥିଲା ତାହେଲେ ଏ ଅଞ୍ଚଳକୁ ଛାଡିକି ବାସୁଦେବପୁର ଅଞ୍ଚଳରେ ଶୁଭିବା ଟିକେ।
ବିଶ୍ୱମ୍ବର, ଇଏ ଶବ୍ଦ କେଉଁଠୁ ଆସୁଛି? ପ୍ରଚଣ୍ଡ ଶବ୍ଦ, ଅଜବ ଶବ୍ଦ ବାବଦରେ ବର୍ତ୍ତମାନ ଗୋଟିଏ ଚିତ୍ର ସ୍ପଷ୍ଟ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ। ବିଶ୍ୱମ୍ବର ଦାସ ଆମ ନୀଳଗିରି ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।